ବୃଦ୍ଧି ପ୍ରତିବାଦ ନେଇ ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଆସ୍କା ବିଜ୍ଞାନ ମହାବିଦ୍ୟାଳୟ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆଡ଼ମିଶନ ଫି ବୃଦ୍ଧି ପ୍ରତିବାଦ ନେଇ ଆଜି ତୃତୀୟ ଦିନରେ କଲେଜ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ଥିବା ଅନ୍ୟ ଯୁକ୍ତ 3 କଲେଜଗୁଡ଼ିକରେ ଆଡ଼ମିଶନ ଫି 2000ରୁ 3000 ଥିବାବେଳେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ଫି 5800 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଆଜି ଦିନ 10ଟା ସମୟରୁ ଏହି ଫି ବୃଦ୍ଧିକୁ ପ୍ରତିବାଦ କରି କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି।
ଯୋଗଦାନ ଦେବାର ମାନେ କାରଣ ହେଉଛି ଯେ ଆମର ଯେଉଁ ଏତେ ଅତ୍ୟଧିକ ଯେଉଁ ଦର ଯେଉଁ ବୃଦ୍ଧି କରାଯାଇଛି, ଆମର ଯେଉଁ ଏ ପଇସା ଯେଉଁ ବଢ଼ାଯାଇଛି, ସେଥିପାଇଁ ଆମେ ଛାତ୍ର ସମାଜ ଉଭୟ ବୟସ ଏବଂ ଗାର୍ଲସ ମିଶିକିରି ଆମେ ଏ ସଂଗଠନଟି କରୁଛୁ। ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ, ଏଇଟା କାହାକୁ ଦେଖାଇବା ପାଇଁ ନାହିଁ କି କିଛି କହିବା ପାଇଁ ନାହିଁ। ଆମେ ଯେଉଁ ଗରିବ, ଯେଉଁ ଖଟିଖିଆ ମାନେ, ଆମେ ଯେଉଁ ଏଇ ଯେଉଁ ପ୍ରକାର ଯେଉଁ ସାର୍ ଏ ଯେଉଁ ପ୍ରକାରର ଯେଉଁ ଆମ ଯେଉଁ ପଇସା ଯେଉଁ ବଢ଼େଇଛନ୍ତି, 5700 ଟଙ୍କା ଯେଉଁ କରିଛନ୍ତି ସାର୍, ଯିଏ ମାନେ ଯେଉଁମାନଙ୍କର ବାପା ମା' ଧନୀ ସେମାନଙ୍କୁ ତ ବାନ୍ଧିବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ଯେଉଁ ବାପା ମା' ମନ ଉଦାହରଣ ସ୍ୱରୂପ ଯିଏ ମନ ଖଟିଖିଆ କୃଷକ ମନର ହୋଇଥିବେ, ସେମାନେ ସାର୍ କେମିତି ଏଇ ଯେଉଁ ଦର ଦାମଟି ପଇସାଟି ବାନ୍ଧିବେ? ସେଇଥିପାଇଁ ସାର୍ ଆମେ ଏ ସଂଗଠନଟି କରୁଛୁ।
+3 second year second semester ଯେଉଁ ଏକ୍ଜାମ୍ ସରିସାରିଲା ପରେ ଆମର ସେକେଣ୍ଡ ଇୟର୍ ଯେଉଁ ଷ୍ଟାର୍ଟ ହେଉଛି, ସାର୍ ଆମକୁ ଜଏନ୍ ଫିସ୍ ଅଧିକା କରୁଛନ୍ତି। କାହିଁକି ନା ସମସ୍ତେ ବାହାରରୁ ତ ଆସୁଛନ୍ତି, ଏମିତିରେ ପଇସା ଅଧିକା କରୁଛନ୍ତି। ଯେଉଁମାନଙ୍କର ଯେଉଁ ଘରେ ପ୍ରୋବ୍ଲେମ୍ ଥାଉଛି, ସେମାନେ କେମିତି ପଇସା ଡିପୋଜିଟ୍ କରିବେ 6000? ଆହୁରି ଜଣଙ୍କ ଘରେ ଯଦି ମନ୍ଥଲି ଇନକମ୍ ତାଙ୍କର 9000 ହେଉଛି, ଏଥିରେ ଆମର 6000 ଜଏନିଂ ଫିସ୍ରେ 6000 ପଳାଉଛି, ଆଉ ବାକି ଯେଉଁ ଅନ୍ୟାନ୍ୟ କାମରେ ଆଉ ଆମର ପଇସା କ'ଣ ହେଉଛି କି? ତ ଦୟାକରି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଜଏନ୍ ଫିସ୍ଟା ଟିକେ କମ୍ କରାନ୍ତୁ। ଆଉ ଯେଉଁ ଭାଇକି ମୋର ଯେଉଁ କହୁଛନ୍ତି ବାହାର କରିଦେବା ପାଇଁ, ସପୋଜ୍ ମୁଁ ହାତ ଯୋଡ଼ି କହୁଛି ଯେ ସେ ଭାଇକୁ ବାହାର କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ଭଲ ପାଇଁ ହିଁ ସେମାନେ କହିଲେ।
ମାନେ ଜଏନିଂ ଫିସ୍କୁ କମେଇବାକୁ ଚାହୁଁଛୁ। ଏଇଠି ସମସ୍ତେ ଧନୀ ପିଲା ପଢ଼ୁନାହାନ୍ତି। ଯଦି ଫିସ୍ ଅଧିକ ହେବାର କାରଣ ନୋଟିସ୍ ପିରିୟଡ଼ ମାରି ଦିଅନ୍ତୁ ନା, ଆମର ଧନୀ ପିଲାମାନେ ହିଁ ଏଇ କଲେଜରେ ପଢ଼ିପାରିବେ। କାହିଁକିନା ଏଇଠି ସମସ୍ତଙ୍କର ମାନେ ଫ୍ୟାମିଲି ଫାଇନାନ୍ସ ଠିକ୍ ନାହିଁ। ଏବେ ଜଣଙ୍କ ଘରେ 8000 କାହାର ମନ୍ଥଲି ହେଉଛି, କାହାର 9000 ହେଉଛି, କାହାର 20,000 ହେଉଛି, କାହାର 30,000 ମଧ୍ୟ ହେଉଛି। 30,000 ପିଲାମାନେ ଦେଇପାରିବେ, କିନ୍ତୁ 8000 9000 ପାଉଥିବା ପିଲାମାନେ ଦେଇପାରିବେ ନାହିଁ। ସେମାନଙ୍କର ତ ଯଦି ମାସକର ଦରମା ଯଦି 6000 ହିଁ କଲେଜରେ ଦେବେ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଘରର ଅଛି ନା, କେମିତି ତାଙ୍କ ଘରର ସବୁ କାର୍ଯ୍ୟ କରିପାରିବେ? ସବୁ କଲେଜରେ ଲାଇବ୍ରେରୀରେ ଏଇଠି ସାର୍ ଆମେ କ'ଣ ପୋଷିବାକୁ ପଇସା ଦେଉଛୁ କି? ଲାଇବ୍ରେରୀରେ ମଧ୍ୟ ମାସକୁ ମାନେ ବହି ଦେଉଛନ୍ତି, ମାସକ ପରେ 5 ଟଙ୍କା ଲେଖେ ଫାଇନ୍ ପକାଉଛନ୍ତି ଦିନକୁ 5 ଟଙ୍କା। ଆମକୁ ବହି ସଫିସିଏଣ୍ଟ ମିଳିପାରୁନି, ଆମେ ପଢ଼ିପାରୁନୁ। ଅଧିକାଂଶ ମାନେ AECC ଆଉ ଏଥିଏସ୍ କ୍ଲାସ୍ ମଧ୍ୟ ହେଉନାହିଁ। ଆମେ କ୍ଲାସ୍ ତ କରିପାରୁନୁ, ଏକ୍ଜାମ୍ରେ ଲେଖିବୁ କେମିତି ଆନ୍ସର୍? ସପ୍ତାହରେ 2 ଦିନ ଥିବ, ନହେଲେ ଗୋଟେ ଦିନ ତ ସେତିକି ମଧ୍ୟ ହେବନି। ମାସକ ଭିତରେ ଗୋଟେ ଥର ହେବ, ସେଇ ଗୋଟେ ଥର ପଢ଼ିକି ଆମେ ଏକ୍ଜାମ୍ରେ 100ରୁ 80ରୁ 80 ରଖିପାରିବୁ କି? ଆମେ ତ କ୍ଲାସ୍ କରୁନୁ, ଜାଣୁ କେମିତି ସାର୍ ପଢ଼ୁଛନ୍ତି।
ସବୁ କଲେଜ ମାନେ ବ୍ରହ୍ମପୁର ୟୁନିଭର୍ସିଟି ଯାଉଥିବା କଲେଜର ସମସ୍ତ କଲେଜର ଆମର ଜଏନିଂ ଫିସ୍ ହେଉଛି 3111 ଟଙ୍କା, କିନ୍ତୁ ଆମ କଲେଜର ଜଏନିଂ ଫିସ୍ ହେଉଛି 5800 ଟଙ୍କା। ତ ସାର୍ ଆମର ଦେଖିବାକୁ ଗଲେ 2700 ଟଙ୍କା ଆମର ବୃଦ୍ଧି ହେଇଛି। ତ ଆମେ ସକ୍ଷମ ନାହିଁ କି ଆମେ ଜଏନ୍ ହେଇପାରିବୁ। ଆମେ ହେଉଛୁ ଗୋଟେ ଖଟିଖିଆ ଗରିବ ଲୋକର ଘର ପିଲାମାନେ। ତ ସାର୍ ଆମେ ସକ୍ଷମ ନାହିଁ ଜଏନ୍ ହେବା ପାଇଁ ଆମେ କଲେଜରେ। ଦେଖିବାକୁ ଗଲେ ଅଦର କଲେଜ ଦେଖିବାକୁ ଗଲେ ସେମାନଙ୍କର ସେମିଷ୍ଟାର ପଇସା ମିଶେଇକି 5700 ଟଙ୍କା, କିନ୍ତୁ ଆମର କଲେଜ ଫିସ୍ ଅଲଗା, ସେମିଷ୍ଟାର ପଇସା କିନ୍ତୁ ଅଲଗା। ଦେଖିବାକୁ ଗଲେ ଏବେ ଆମେ 2 ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ, ବର୍ଷାରେ ଓଦା ହେଇକି ଭିଜିକି ଦେଢ଼ ଘଣ୍ଟା କାଳ ଆମେ ଆନ୍ଦୋଳନ କରିଥିଲୁ। ତଥାପି କଲେଜ କର୍ତ୍ତୃପକ୍ଷରୁ ଆମ ଟୋଟାଲ କିଛି ଆମ ନୋଟିସ୍ ଆସିନି, କିଛି ଆକ୍ସନ୍ ନିଆଯାଇନି। ସେଥିଲାଗି ଆମେ ପୁଣି ଆଜି ଶାନ୍ତିପୂର୍ଣ୍ଣ ଭାବରେ ବସୁଛୁ, ଏଠି ଆନ୍ଦୋଳନ କରୁଛୁ। ଆଉ ଯଦି ଆମକୁ କିଛି ସମୟ ଦିଆ ନାହିଁ, ଆମେ ଏକ୍ଜାମ୍ ଦେଉଛୁ, ଆମର 4 ନମ୍ବର ଏକ୍ଜାମ୍ ଚାଲିଛି। ସାର୍ ଗୋଟେ ଆମର ମ୍ୟାମ୍ ଆସିକି କହିଲେ ଆପଣଙ୍କର ରିଆଡ଼ମିସନ୍ ବାହାରିଛି, ଆପଣ ଜଏନ୍ ହେଇଯାଆନ୍ତୁ। ଆମକୁ 13 14 ଆମକୁ ଡେଟ୍ ଦେଲେ। କେଉଁ ପିଲା ସାର୍ ଜଏନ୍ ହେଇଯିବ 13 14ରେ? ସମସ୍ତେ ତ ଧନୀ ନାହାନ୍ତି, ସମସ୍ତେ ଗରିବ ଖଟିକିଆ ପିଲା, କେଉଁ ପିଲା ଜଏନ୍ ହେଇପାରିବେନି। ଆମେ ଚାହୁଁଛୁ କି ଆମର ରିଆଡ଼ମିସନ୍ ଫିସ୍ କିମ୍ବା ଆମର ଜଏନିଂ ଫିସ୍ 2000 ଟଙ୍କା ହ୍ରାସ ପାଇଯାଉ, ରିଆଡ଼ମିସନ୍ ପଇସା କମାନିଯିବା। ଆମେ ଆମର ଆନ୍ଦୋଳନ ଜାରି ରହିବ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ଏପଟେ ପିଲାଙ୍କ ଯାହା ଅଭିଯୋଗ ରହିଛି ତାହାକୁ ଗଭର୍ଣ୍ଣମେଣ୍ଟ ବଡିକୁ ଜଣାଇ ଦିଆଯିବ, ସେପଟୁ ଅନୁମତି ମିଳିଲେ ଫିଜ୍ ହ୍ରାସ କରାଯିବ ବୋଲି କଲେଜ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପିଲାମାନଙ୍କ କହିବା ଅନୁଯାୟୀ ଏହିପରି ପ୍ରତିଶ୍ରୁତି ଯୁକ୍ତ 2 ଆଡ଼ମିଶନ ବେଳକୁ ଆମକୁ ଦେଇ କଲେଜ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। ଠିକ୍ ସେହିଭଳି ବିଗତ ବର୍ଷ ଭଳି ପୁନରାବୃତ୍ତି ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଠାରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ବୋଲି ପିଲାମାନେ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍।